ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦାନ ବିଷୟରେ ମୁଁ ଆଗରୁ କହିଛି, କିନ୍ତୁ ଆଜି ଦାନ ଦେଖନ୍ତୁ, କଳି ଯୁଗରେ ଆଗକାଳରେ ଯେମିତି ଯଜ୍ଞ ହେଉଥିଲା ବହୁତ, ହଁ, ଏବେ କ'ଣ, ଏବେ ହେଉଛି କଳି ଯୁଗରେ ଦାନ। ଦାନ ବିଷୟରେ କହିଛି, କିନ୍ତୁ ଆଜି ଆପଣମାନଙ୍କୁ ହେଉଛି ଅନ୍ନଦାନ। ଆମେ ଜଣକୁ ଖାଦ୍ୟର ଦାନ ଦେବା। ଦେଖନ୍ତୁ, ଅନେକ ସମୟରେ ଆମେ ଖାଦ୍ୟ ନଷ୍ଟ କରିଥାନ୍ତି। କଥାରେ କହନ୍ତି ନା ଗୁରୁଜନମାନେ, ଏତେ ଦିନ ଖାଦ୍ୟ ନଷ୍ଟ କଲେ ଯେଉଁଦିନ ଗୋଟେ ଦିନର ଖାଦ୍ୟଟା, ଗୋଟେ ଯେତେ ଖାଦ୍ୟ ଆମେ ନଷ୍ଟ କରନ୍ତି, ତା ଯଦି ଗୋଟିଏ ଓଳିର ଖାଦ୍ୟ ହେବ, ସେଦିନ ଆମେ ଉପାସ ରହିବା। ବେଳେବେଳେ ହେଇନଥାଏ, ଆମେ ଖାଦ୍ୟ ଥାଏ କିନ୍ତୁ ଆମ ଧାନ ଧପଡ଼ାରେ ଆମେ ଭୋକରେ ଖାଇପାରିନଥାନ୍ତି, ସେ ଯାହା ବି ହେଉନା କାହିଁକି। କିନ୍ତୁ ଆମେ ଯେତେବେଳେ ଖାଦ୍ୟ କ'ଣ ସମସ୍ତଙ୍କୁ ମିଳୁଛି, ଆମେ ବେଳେବେଳେ ଖାଦ୍ୟକୁ ଫୋପାଡ଼ି ଦେଉଛନ୍ତି। ଗୋଟିଏ ଗୋଟିଏ ଅନ୍ନକୁ ଆମେ ଯେତେବେଳେ ସୃଷ୍ଟି ଆମେ କରିପାରିବା, ବନେଇ ପାରିବା, ବହୁତ ପରିଶ୍ରମ ଲାଗିଥାଏ। ଆମେ ଯଦି ଖାଦ୍ୟକୁ ଆମେ ଦେବା, ବହୁତ ଜାଗାରେ ଆମେ ଖାଦ୍ୟକୁ ନଷ୍ଟ କରିଥାନ୍ତି। ଯଦି ଆମେ ଅନ୍ନ ଦାନ ଠାରୁ ଦାନ ନାହିଁ, ପୁଣ୍ୟ ସବୁଠୁ ଅନ୍ନ ଦାନ କରିବା, ଅନ୍ନ ବନେଇକି ଦେବା, ତାଙ୍କୁ ଖାଇବାକୁ ଦେବା, ତ ସେଇଟା ହେଉଛି ସବୁଠୁ ପୁଣ୍ୟ। ଆଉ ହେଉଛି ବିଦ୍ୟା ଦାନ। ବିଦ୍ୟା ମାନେ ଆମେ ବିଦ୍ୟାକୁ ଆମେ ଫ୍ରିରେ ଜଣଙ୍କୁ ପାଠ ପଢ଼େଇ ପାରିବା, ଫ୍ରିରେ ଦେବା। ନହେଲେ ଆଉ ଗୋଟେ ହେଉଛି କି ଜଣଙ୍କର ପାଠ ପଢ଼ିବାର ବହୁତ ଇଚ୍ଛା ଅଛି, ଛୋଟ ପିଲାଙ୍କ କଥା ବିଶେଷ ଭାବରେ କହୁଛି, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ଯେଉଁମାନେ 10th +2, ଯେଉଁମାନଙ୍କର ଆକ୍ଚୁଆଲି ଭଲ ମାର୍କ ରଖିଛନ୍ତି କିନ୍ତୁ ସେମାନେ ପାଠ ପଢ଼ି ପାରିନାହାନ୍ତି, ସେମାନଙ୍କର ଅର୍ଥର ଅଭାବ ରହିଛି, ସେ କ୍ଷେତ୍ରରେ ଆମେ ବିଦ୍ୟା ଦାନ କଲେ, ବିଦ୍ୟା ମାନେ ଆମେ ପାଠ୍ୟ ପୁସ୍ତକ ଦେବା ସେମାନଙ୍କୁ। ପାଠ୍ୟପୁସ୍ତକ ଦେବା ଦ୍ୱାରା ସେ ଗୋଟେ ପିଲାର ଆକ୍ଚୁଆଲି ଇଚ୍ଛା ଅଛି ପାଠ ପଢ଼ିବାରେ, ଏମିତି ନାହିଁ କି ଯେ ଇଚ୍ଛା ନାହିଁ ଆମେ ସେ ଜାଗାରେ ଦେଇକି ବେକାର, ସେଇଟା ଦେବାର ନାହିଁ। ତ ଯେଉଁଠି ପ୍ରକୃତରେ ଗୋଟେ ନିଡି ଅଛି, ସେ ପିଲାର ପାଠ ପଢ଼ିବାର ଇଚ୍ଛା ଆଗ୍ରହ ଅଛି, କିନ୍ତୁ ପରିସ୍ଥିତି, ପରିବେଶ, ଅର୍ଥ ଏସବୁ ବାଧକ ସାଜୁଛି, ସେ କ୍ଷେତ୍ରରେ ଆମେ ଯଦି ପାଠ୍ୟପୁସ୍ତକ ଦେବା, ତାଙ୍କର କେଉଁଠି ଆମେ ଆଡ଼ମିସନ୍ ହେଇପାରୁନି, ଆଡ଼ମିସନ୍ କରେଇଦେବା, ସେଠାରେ ନାମ ଲେଖା କରେଇ ପାରିବା କଲେଜରେ ବା ସ୍କୁଲରେ, ବା ସେମାନଙ୍କୁ ପାଠ୍ୟପୁସ୍ତକ ଦେବା, ଶିକ୍ଷାର ସହଯୋଗ କରିବା, ବିଦ୍ୟା ଦାନ ହେଲା ସେଇଟା। ତେବେ ଅନ୍ନଦାନ ଏବଂ ବିଦ୍ୟାର ଦାନ ଏ ହେଉଛି ବହୁତ ପୁଣ୍ୟ। ଏହା ଆପଣଙ୍କୁ ବୃହସ୍ପତିଙ୍କ ସହିତ ବୁଧଙ୍କ ସହିତ ଶୁକ୍ର ତିନୋଟି ଗ୍ରହଙ୍କର ଶୁଭଫଳ ଆପଣଙ୍କୁ ବିଦ୍ୟା ଦାନରେ ହିଁ ମିଳିବ। ବିଦ୍ୟା ବୁଦ୍ଧି ଇଏ ହେଉଛନ୍ତି, ଦେଖନ୍ତୁ, ବୃହସ୍ପତି ହେଲେ ଦେବତାଙ୍କର ଗୁରୁ, ଶୁକ୍ର ହେଲେ ରାକ୍ଷସଙ୍କର ଗୁରୁ, ଆଉ ବୁଧ ହେଲେ ଛୋଟ ପଣ୍ଡିତ। ବହୁତ ମ୍ୟାଥ ପାଠ ହେଉଛି ହଉନି ସେଟା ବୁଧଙ୍କ ଠାରୁ ଜଣାପଡ଼ିବ। ତେଣୁ ଶୁକ୍ର, ବୁଧ ଏବଂ ବୃହସ୍ପତି ଆପଣ ତିନୋଟି ଗ୍ରହଙ୍କୁ ଏକା ସାଙ୍ଗରେ ବଳବାନ କଲେ, ଯଦି ଆପଣ ବିଦ୍ୟା ଦାନ କରୁଛନ୍ତି, ଶୁକ୍ରଙ୍କର, ବୃହସ୍ପତିଙ୍କର ଏବଂ ବୁଧଙ୍କର ତିନୋଟି ସୌମ୍ୟ ଗ୍ରହଙ୍କର ଶୁଭ ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ଅନ୍ନ ଦାନ କରୁଛନ୍ତି, ଖାଦ୍ୟ ଦେଉଛନ୍ତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ସେ କ୍ଷେତ୍ରରେ ଆପଣ ତ ଶନିଙ୍କର କୃପା ବି ମିଳିବ, ଚନ୍ଦ୍ରମାଙ୍କର ମଧ୍ୟ କୃପା ବି ମଧ୍ୟ ମିଳିବ। କିନ୍ତୁ ଆଉ ଗୋଟେ କଥା, ବେଳେବେଳେ ଆମେ କ'ଣ କରନ୍ତି, ଅପାତ୍ରରେ ଦାନ କରନ୍ତି, ଟଙ୍କା ଦେଇଦିଅନ୍ତି। ସେ ଟଙ୍କାଟାକୁ ସପୋଜ ଜଣେ ମଦ କିଣିଲା କି ସିଗାରେଟ୍ କି ଗୁଟକା କିଣି ଖାଇଲା, ସେଟା ଆମର ଅର୍ଥଟା କେଉଁ କାର୍ଯ୍ୟରେ ଯାଉଛି ଆମେ କେମିତି ଜାଣିବା? ସେଟା କ'ଣ ଠିକ୍ କି? ଜଣେ ଆମକୁ ଆମେ ଟଙ୍କା ଦେଲେ, ସେ ସେଥିରେ ଛୁରୀ କିଣିଲେ କି ବ୍ଲେଡ଼ କିଣିଲେ, କାହାକୁ କାଟିଦେଲେ କି କ'ଣ କରିଦେଲେ, ସେଇଟା ଭୁଲ ହେଲା ନା। ତେଣୁ ଯେଣୁ ଟଙ୍କା ନୁହେଁ, ବିଦ୍ୟାଦାନ ଏବଂ ଟଙ୍କାଟାକୁ ନେଇକି ଜଣେ ପ୍ରକୃତରେ କ'ଣ କରୁଛି ଆମେ ଜାଣିପାରୁଛନ୍ତି କି? ସେଟା ନାହିଁ। ତେଣୁ ବିଦ୍ୟାର ଦାନ ଏବଂ ଅନ୍ନର ଦାନ ଇଏ ବହୁତ ରହିବ। ଯେତେବେଳେ ଆମେ ଜଣଙ୍କୁ ଅର୍ଥ ଦାନଟା ଠିକ୍ ନୁହେଁ, ଅର୍ଥ ଦାନଟା କେଉଁ ପାତ୍ରରେ ଦାନ ହେଲା, ସେଟା କେମିତି ଭାବରେ ବ୍ୟବହାର କରାଗଲା ଆମେ ଜାଣିପାରୁଛନ୍ତି କି? ଜାଣିପାରୁନାହାନ୍ତି। ତ ଆମେ ସେ ଜାଗାରେ ଜଣଙ୍କର ପ୍ରକୃତରେ ନିଡି କ'ଣ ଅଛି, ଆମେ ସେ ଜାଗାରେ ଯଦି ସେଇ ଜିନିଷକୁ ଆମେ କିଣିକି ଦେବା ତ ସେଟା ଭଲ ରହିବ। ଅର୍ଥଟା ଦେବାଟା ଠିକ୍ ନୁହେଁ। ଯଦି ପାରିବେ ଆପଣ ବିଦ୍ୟାଦାନ, ବିଦ୍ୟା ଜଣକୁ ଆଡ଼ମିସନ୍ କରିବା, ଜଣକୁ ପାଠ୍ୟପୁସ୍ତକ ଦେବା, ଜଣକୁ ଶିକ୍ଷାରେ ସାହାଯ୍ୟ କରିବା ବହୁତ ଭଲ ରହିବ। ନହେଲେ ଅନ୍ନଦାନ। କଳିଯୁଗରେ ଏ ଦୁଇଟି ଦାନର ମହତ୍ତ୍ୱ ବହୁତ ରହିଛି, ଆଉ ପ୍ରକୃତର ପୁଣ୍ୟଫଳ ଏଇଥିରୁ ହିଁ ମିଳିଥାଏ, ଆଉ ବହୁତ ଜନ୍ମ ଜନ୍ମର ପାପ ମଧ୍ୟ କ୍ଷୟ ହୋଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।